ନମସ୍କାର, ଜୟ ଜଗନ୍ନାଥ। ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ଭଲରେ ଥାଆନ୍ତୁ। ଅଛୁ ଆଜି ଏମିତି କିଛି ଭିଡ଼ିଓ ଆପଣଙ୍କ ସହିତ କଥା ହେବା ପାଇଁ ଆସିଲି। ବହୁତ ଜରୁରୀ କଥା ଅଛି। ଆମେ ଆପଣଙ୍କ ସମୟ ଜମା ୱେଷ୍ଟ ହେବ, ମୂଲ୍ୟବାନ ସମୟ ଆପଣଙ୍କର କାମ। ଭିଡ଼ିଓଟି ଷ୍ଟାର୍ଟ କରିବା। ଏଣୁ ତେଣୁ ଏଇ ଭିଡ଼ିଓ କରିବା ପଛରେ ଦୁଇଟା କଥା, ସମାଜକୁ କିଛି ନିହାତି ଗୋଟେ ଭଲ ମେସେଜ ଆଉ ସେଇ ଦୁଷ୍ଟ ଚରିତ୍ରକୁ। ଚାଲନ୍ତୁ, ଆଜିର ଭିଡ଼ିଓ କରିବା ଉଦ୍ଦେଶ୍ୟଟି ସବୁ କଥା ଏ ଭିଡ଼ିଓରେ ମୁଁ ଜଣେଇବି। ବିଭିନ୍ନ ପ୍ରକାର ସ୍ତ୍ରୀ ପୁରୁଷ ଆମେ ଦେଖିଥାଉ। କିଛି ଖଳ ପ୍ରକୃତିର ପୁରୁଷ ଥାନ୍ତି, କିଛି ଖଳ ପ୍ରକୃତିର ସ୍ତ୍ରୀ ଥାନ୍ତି। ଯେଉଁ ଆଖି ଦେଖା କଥା ଏବଂ କାନ ଶୁଣା କଥା, ସେଇ ପ୍ରମାଣର କଥା କହିବି। ଅନେକ କଥା ଅଛି, ସେ ଅନେକ କଥା ଉପରକୁ ଯିବାନି। ଅଡ଼ୁଆ ସୂତାର ଖିଅ ଖୋଲିଲେ ଅନେକ ଗୁମର ଖୋଲିଯିବ। ତେଣୁ ସବୁବେଳେ କହିଛି, ପ୍ରତ୍ୟେକ ଜିନିଷ ଉପରେ ମୋର ନଜର ଥାଏ, ପ୍ରତ୍ୟେକ ଜିନିଷର ପ୍ରମାଣ ମୋ ହାତରେ ଥାଏ। ଯେମିତିକି ସବୁବେଳେ କୁହେ, ମୁଁ ବିନା ଚୁଟି ହାତରେ ନ ରଖିକି କୌଣସି କଥା ଉପରକୁ ଆସିବିନି, ଟପିକ୍ ଉପରକୁ। ତ ସେମିତି କଥା ଆଜି କିଛି ମାତ୍ରାରେ ଆପଣଙ୍କୁ କହିବାକୁ ଚାହୁଁଛି। ନାରୀ ଚାରି ଜାତିର ଅଛନ୍ତି, ପଦ୍ମିନୀ, ଶଙ୍ଖିନୀ, ଚିତ୍ରାଣୀ, ହସ୍ତିନୀ। ତେଣୁ ଚାରି ଜାତିର ଯେମିତି ନାରୀ, ପୁରୁଷ ବି ଠିକ୍ ସେମିତି ଚାରି ଜାତିର ଅଛନ୍ତି। ସେଥିପାଇଁ କିଛି ପୁରୁଷଙ୍କୁ ଡ୍ୟାସ୍ ମଧ୍ୟ କୁହାଯାଏ, କିଛି ମହିଳାଙ୍କୁ ଡ୍ୟାସ୍ ମଧ୍ୟ କୁହାଯାଏ। ତେଣୁ ପଦ୍ମିନୀ ନାରୀ ତ ନାହାନ୍ତି ଆଜ୍ଞା। ମୁଁ ଜାଣିଥିବା ମଣିଷମାନଙ୍କୁ କହୁଛି, ଯେଉଁମାନେ ମୋ ଆଖପାଖରେ ଅଛନ୍ତି। ତାର ସଂସାର ଅଛି, ସ୍ତ୍ରୀ ଅଛି, ସ୍ୱାମୀ ଅଛି, ସବୁ ଅଛି। ଯଦି ତାର ମୁଁ ଗୋଟିଏ ଭିଡ଼ିଓ ଦେଖିଲି, ଯଦି ଏତେ ପ୍ରେମ ତା ସ୍ୱାମୀ ପ୍ରତି, ଯଦି ଏତେ ଭଲ ପାଇବା, ଏତେ ପ୍ରେମ କରୁଛି, ସେ ଏକାଧିକ ପୁରୁଷମାନଙ୍କ ସହିତ ଚାଟ୍ ପାମ୍ପୁଡ଼ି ଖାଇବା ପାଇଁ ଏତେ ଘୃଣ୍ୟ କାମ କରିନଥାନ୍ତା। ଯାହାର ସଂସାର ପ୍ରତି, ସ୍ୱାମୀ ପ୍ରତି ଡର ରହିବ, ଭୟ ରହିବ, ଭକ୍ତି ରହିବ, ସମାଜ ପ୍ରତି ଲଜ୍ଜା। ଗୋଟେ ନାରୀର ଲଜ୍ଜା ହେଉଛି ତା ଗହଣା। ତେଣୁ ଯେଉଁ ନାରୀର ଲଜ୍ଜା ନାହିଁ, ଯାହା ଦେହରେ ଲଜ୍ଜାର ଅଳଙ୍କାର ନାହିଁ, ସେ ନାରୀ ହେଉଛି ଚରିତ୍ରାହୀନା। ତେଣୁ ଇଏ ଚରିତ୍ରାହୀନାର ଗୁମର କହୁଛି। ପ୍ରେମ ଥରେ ହୁଏ, ବାହାଘର ଥରେ ହୁଏ, ବାର ବାର ହୁଏ ନାହିଁ। ତେଣୁ ଯଦି ତୁମେ ତୁମ ସ୍ୱାମୀକି ଏତେ ପ୍ରେମ କରୁଛ, ବାହା ହେଇଛ, ଛୁଆ ଜନ୍ମ କରିଛ, ତାହେଲେ ସ୍ୱାମୀ ପ୍ରତି ଯଦି ଏତେ ଭକ୍ତି ଅଛି, ତୁମେ ଦୁନିଆ ଏକ କରିଦିଅନ୍ତ, ଦୁନିଆରେ ସମସ୍ତଙ୍କୁ ପଛକୁ ପକେଇଦେବ। କିନ୍ତୁ ତୁମକୁ ଲଜ୍ଜା ଲାଗୁନି? ତମେ ଯେଉଁ କର୍ମ କରୁଛ ସ୍ୱାମୀର ପିଠି ପଛରେ, କେତେ ମିଛ କହିବ। ବହୁତ 420 ମହିଳା ଇଏ, ବହୁତ 420। ଆଉ ସବୁଠୁ ଦୁଃଖର ବିଷୟ ହେଉଛି, ତାର ଛୁଆ ଗୁଡ଼ିକ ନଷ୍ଟ ହେଇଯାଉଛି। ଏତେ ସୁନ୍ଦର ସୁନ୍ଦର ଛୁଆ, ସେ ଛୁଆଙ୍କ ଲାଇଫ୍ ବର୍ବାଦ କରିଦେଲା। ଏଇଭଳିଆ ଅନ୍ୟମାନଙ୍କଠୁ କିଛି ଖାଇବା ସାମଗ୍ରୀ ଜିନିଷ ଆଣିକି ସେ ଛୁଆମାନଙ୍କୁ ଖୁଆଇକି, ତାଙ୍କ ମୁହଁ ବନ୍ଦ କରିକି ଇଏ ରାତି ଅଧରେ ଘରୁ ଯାଏ, ଛୁଆମାନଙ୍କୁ ନିଏନି। ୟା କାର୍ଯ୍ୟରେ ଅସୁବିଧା ହେବ। ଛୋଟ ପିଲାଙ୍କଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ଏବଂ ମଧ୍ୟମ ଧରଣର ବୟସ୍କର ଲୋକମାନଙ୍କ ସହିତ ୟାର ଭାବ ସମ୍ପର୍କ। ସମସ୍ତଙ୍କୁ କହେ ସାଙ୍ଗ। ଆଜ୍ଞା, ଆଜିକା ଡେଟ୍ରେ ଆମେ ଜାଣିଛେ ସାଙ୍ଗ କ'ଣ। ଶ୍ୱଶୁର ବୋହୂ ପାଖରେ ସୁରକ୍ଷିତ ନୁହଁ, ସରି, ବୋହୂ ଶ୍ୱଶୁର ପାଖରେ ସୁରକ୍ଷିତ ନୁହଁ, ବାପ ଝିଅ ପାଖରେ ସୁରକ୍ଷିତ ନୁହଁ, ଭାଇ ଭଉଣୀ ପାଖରେ ସୁରକ୍ଷିତ ନୁହଁ। ଆକୁ ଆ ପରିବାରରେ କେହି ଜଣେ ସପୋର୍ଟ ବାଲା ନାହାନ୍ତି, କେହି ସପୋର୍ଟ କରୁନାହାନ୍ତି। ରାସ୍ତା କଡ଼ର ଜରି ଗୋଟାଳି, ଫୁଟପାଥର ସେଇମାନଙ୍କୁ ନେଇକି ଇଏ ବିଭିନ୍ନ ପ୍ରକାର ଜାଗାରେ ଛାନଭିନ କରୁଛି, ବୁଲୁଛି। କାହା ଘର ଉଜାଡ଼ି ଦେବା, କାହା ଜୀବନ ନଷ୍ଟ କରିଦେବା, କେଉଁ ମା କୋଳରୁ ପିଲା ଅଲଗା କରିବା, ସ୍ୱାମୀଠୁ ସ୍ତ୍ରୀ ଅଲଗା କରିବା, ନର୍କ ଯନ୍ତ୍ରଣା ଭୋଗିବ। ସେ ସମୟ ଆସୁଛି। ଏବଂ ସିଏ ମଧ୍ୟ ଛୁଆ ପିଲା ଜନ୍ମ କରିଛି। ଯଦି ଭଲ ପାଇବା, ଏ ଯେଉଁ ମିଛମିଛିକା ଆଖିରେ ଲୁହ ନା, ଏଠି ଦର୍ଦ ନାହିଁ, ଏଠି ଯନ୍ତ୍ରଣା ନାହିଁ। ଯଦି ତୋର ହୃଦୟ ଥାନ୍ତା, ଦର୍ଦ ଥାନ୍ତା, ତୋ ସ୍ୱାମୀକି ତୁ ଏମିତି କ୍ୟାପଚର୍ କରିଥାନ୍ତୁ। କିନ୍ତୁ ତୋ ସ୍ୱାମୀର ପିଠି ପଛରେ ତୁ ଏଇ କର୍ମ କରୁଛୁ, ହୋଟେଲ, ପାର୍କ, ଜଙ୍ଗଲ ମଝିକି ଯାଉଛୁ। ତୁ କ'ଣ ପାଇଁ ଯାଉଛୁ? ତୁ 4 ଘଣ୍ଟା 5 ଘଣ୍ଟା ମୋବାଇଲ ବନ୍ଦ କରିକି ରଖୁଛୁ, ବିନା ଛୁଆରେ ଘରୁ ବାହାରିକି ଯାଉଛୁ। ତୋର ଗାର୍ଡ଼ିଆନ୍ ନାହାନ୍ତି, ତୋର ଆଗ ପଛ ନାହିଁ, ତୋତେ କେହି ପଛ, ତୁ ହେଉଛୁ ଲଗାମ। ତୋ ମୁହଁ ଦେଖିଲେ ଲୋକ କହିବେ ତୁ କେଉଁ କ୍ୟାରେକ୍ଟରର ମହିଳା। କାରଣ ମୁଁ ଏଇଠି ତୋ ନାଁ ଯଦି ଚାହିଁଥାନ୍ତି ନା, ନେଇପାରିଥାନ୍ତି। କାରଣ ତୋ ନାଁ ଏଠି ନହୁନି, କାରଣ ଛୁଆମାନଙ୍କ ପାଇଁ। ତୋତେ ମୁଁ ଚାହିଁଥାନ୍ତି ଯଦି, ସେଇଦିନ ସେଇ ଜାଗାରେ ତୋ ତଥ୍ୟ ପ୍ରମାଣ ସବୁ ଧରେଇ ଦେଇପାରିଥାନ୍ତି, ତୁ କ'ଣ କରିକି, କେମିତି ଜାଲ ବିଛେଇକିରି, କ'ଣ କରିକି ଜଣଙ୍କ ଜୀବନ ବର୍ବାଦ କରିଛୁ। କିନ୍ତୁ ସେ ମୋତେ ଅପମାନ ସେ ଜାଗାରେ କଲା ବୋଲି ନା ତତେ ସେଦିନ ତୋ ସତ୍ୟତା ମୁଁ ଆଣିନଥିଲି। କିନ୍ତୁ ଛାଡ଼, ବହୁତ କଥା ଯଦି ଉଠେଇବି, ଦୁଇଟା ମହିଳା ଆଉ ଗୋଟେ ପୁରୁଷ ନୁହଁ, ଏଠି ତିନିଟା ପୁରୁଷ ଫସିଯିବେ, ତିନି ଚାରିଟା ପୁରୁଷ। ତେଣୁ ଭଲ ଯଦି ଅଛି ତୋତେ ନା, ସୁଧୁରି ଯା, ପିଲାମାନଙ୍କ ଭବିଷ୍ୟତ ଦେଖେ। ଆଉ ତୁ ଯେଉଁ ମନ ଇଚ୍ଛା ଖରାବେଳେ ଛୁଆଙ୍କୁ ସ୍କୁଲ ପଠେଇ ସାରିଲା ପରେ ତୁ ଯେଉଁ ଘରୁ ବାହାରିକି ଯାଉଛୁ, କ'ଣ ଚାକିରି କରିଛୁ? ତୁ କି ପାଠ ପଢ଼ିଛୁ? ତୋତେ ପରା ABCD ଲେଖି ଆସିବନି, ତୁ କି ପାଠ ପଢ଼ିଛୁ? ତୋର ଯଦି ମଣିଷ ହେଇଥାନ୍ତୁ, ତୋ ଦେହରେ ଯଦି ତୋର ବାପା ମାଆଙ୍କର ରକ୍ତ ଥାନ୍ତା, କାରଣ ତୁ ଯଦି ଡ୍ୟାସ୍ ନ ହେଇଥାନ୍ତୁ, ତୁ କେବେ ଏଇ ହୀନ ଚରିତ୍ର କାମ। ଆରେ ତୋର ଯଦି ଏତେ ଭୋକ ତୋ ଦେହରେ, ତୋର ସ୍ୱାମୀ ଅଛି ପରା, ତୋର ସ୍ୱାମୀ ନାହିଁ? ତୁ ଏଇ ଚରିତ୍ରହୀନ କାମ କରୁଛୁ, ତୋ ଛୁଆମାନଙ୍କୁ ତୁ କ'ଣ ଶିଖେଇବୁ, କ'ଣ କରିବୁ? ଆରେ ସୁଧୁରି ଯା, ନିଜକୁ ଦେଖ। ଭଗବାନଙ୍କ ପ୍ରହାର ଯେତେବେଳେ ତୋତେ ପଡ଼ିବ ନା, ତୋତେ ବିଶ୍ୱରେ ବି କେହି ରଖିପାରିବେନି। ତୁ ଜଣଙ୍କ ଘର, ଜୀବନ, ସଂସାର ନଷ୍ଟ କରିଛୁ, ଗୋଟେ ଛୁଆଠୁ ମା ଅଲଗା କରିଛୁ। ତୁ ଅଭିଶାପ ତୋ ଉପରେ ପଡ଼ିଯିବ, ପଡ଼ୁଛି ବି। ତୁ ସିନା ଅନ୍ୟକୁ ଫସେଇ ସେଠୁ ଚାଲି ଯାଇଛୁ, କିନ୍ତୁ କିଛି ହେବନି ଗରମ ପାଣିରେ। ସେଇଥିପାଇଁ ସବୁବେଳେ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଚ୍ୟାଲେଞ୍ଜ ଦେଇଛି ଆଉ କହିଛି, ସେ ଯେଉଁଦିନ ମୋ କଣ୍ଟାକ୍ଟରେ ଆସିକି ମୋତେ ପ୍ରମାଣ ମାଗିଦେବ, ମୁଁ ସେଦିନ ପକ୍କା ବାଦା କରୁଛି, ମୁଁ ତ ପ୍ରମାଣ ଦେଇଦେବି ସେଇଦିନ। ଚାଲନ୍ତୁ ଆଜ୍ଞା, ଏ ଭିଡ଼ିଓଟି ସେଇ ଦୁଷ୍ଟ ଚରିତ୍ରହୀନା ମହିଳା ପାଇଁ କଲି, ମୁଁ କାହାର ନାଁ ନେଉନି। ଏ ଭିଡ଼ିଓଟି ଯାହା ଉଦ୍ଦେଶ୍ୟରେ ହେଇଛି ସେ ନିହାତି ବୁଝିପାରିବ। ଦେହ ସମ୍ଭାଳୁନି, ମନ ସମ୍ଭାଳୁନି, କାହା ଘର ସଂସାର ଉଜାଡ଼ି ଦେବା, କାହାକୁ 420, ଏତେ ମିଛ, ଏତେ ନିୟମ, ଏବେ ଗୋଟେ ଇଜି ହେଇଯାଇଛି ଶବ୍ଦ। ସାଙ୍ଗେ ସାଙ୍ଗେ ଛୁଆମାନଙ୍କ ମୁଣ୍ଡରେ ହାତ ଦେବା, ସ୍ୱାମୀ ମୁଣ୍ଡରେ ହାତ ଦେବା, ନିୟମ କରିଦେବା। ଏମାନଙ୍କୁ ଖାଲି ବିଚ୍ ରାସ୍ତାରେ ଉଲଗ୍ନ କରିକି ବାଡ଼େଇବା କଥା। ଏ ମହିଳା ର କପଡ଼ା ନାହିଁ, ଇଏ ଉଲଗ୍ନ, ଇଏ କପଡ଼ାହୀନ ମହିଳା, ୟାର କିଛି ନାହିଁ। ଲଜ୍ଜା ଯଦି ଯାହାକୁ ଥାନ୍ତା ନା, ସେ ଆପେ ମରିଯିବ, ସେ ଅପମାନ ସହିପାରିବନି। ଯଦି ତୋର ସ୍ୱାମୀ ପ୍ରତି ଟିକେ ବି ଭଲ ପାଇବା ଥାନ୍ତା ନା, ତୋ ସ୍ୱାମୀକି ତୁ ଏତେ କଷ୍ଟ ଦିଅନ୍ତୁନି, ତୋ ସ୍ୱାମୀକି ଦୁଃଖ ଦିଅନ୍ତୁନି, ସ୍ୱାମୀକୁ ଯନ୍ତ୍ରଣା ଦିଅନ୍ତୁନି, ସ୍ୱାମୀ ପଛରେ ତୁ ହୋଟେଲରେ ଯାଇକି ବସନ୍ତୁନି, ସ୍ୱାମୀ ପଛରେ ଛୁଆଙ୍କୁ ଛାଡ଼ିକି ଏସବୁ କରନ୍ତୁନି। ତୋର ଯଦି ଏତେ ଆବଶ୍ୟକ, ତୋ ସ୍ୱାମୀକି ପାଖକୁ ଡାକୁନୁ। ସ୍ୱାମୀକି ଦୂରେଇକି ଏଠିକି ଆସିକି କି କାମ କରୁଛୁ ତୁ? ତୁ ତ ଏଠିକାର ନୁହଁ, ତୁ ଯେଉଁଠିକାର ଲୋକକୁ ସେଇଠିକି ଚାଲିଯା, ତୁ ଏଠି କ'ଣ ପାଇଁ ଆସିଛୁ? ତେଣୁ ଆଜ୍ଞା ବାଧ୍ୟ ହେଲି ଏ ଭିଡ଼ିଓଟି କରିବା ପାଇଁ, କାରଣ ତାର ଯେଉଁ ଅଭିନୟ ଭିଡ଼ିଓ ଗୁଡ଼ିକ ମୁଁ ଦେଖିଲି ନା, ସେଇଥିପାଇଁ ମୁଁ ଏ ଭିଡ଼ିଓଟି କଲି। ବହୁ ଅଭିନୟ ଆଜ୍ଞା, ବହୁତ ମିଛ, ହୃଦୟ ବୋଲି କିଛି ନାହିଁ। ତୁ ବି ଝିଅ ଛୁଆ ଜନ୍ମ କରିଛୁ, ଝିଅ ଜନ୍ମ କରିଛୁ ନା, ତୋ ଝିଅମାନଙ୍କ ସାଙ୍ଗରେ ଯେତେବେଳେ କାଲି ଠିକ୍ ଏଇ ଘଟଣା ଘଟିବ, ତୋ ଝିଅଙ୍କୁ ଯେତେବେଳେ ଅନ୍ୟ ପୁରୁଷମାନେ ଶିକାର ବନେଇବେ, ସେତେବେଳେ ତୁ ମା ହିସାବରେ ତୁ ତ ନଷ୍ଟ କରିଛୁ, ତୁ ତ ଲୋକଙ୍କୁ ଆଣୁଛୁ ତୋ ପିଲାମାନଙ୍କ ପାଖକୁ। ଏତେ ପାପ ବି କରନା ଯେଉଁଟାକି ତତେ ଶେଷରେ ଆଉ ଅଗ୍ନି ଟିକେ ମିଳିବନି ତୋ ଶବ ଦାହା ହେବା ପାଇଁ। ତେଣୁ ସବୁବେଳେ ନା ମୁଁ ସତ ରାସ୍ତାରେ ଥାଏ, ତତେ ବାର ବାର ମୁଁ ବୁଝେଇ ସାରିଛି। ତେଣୁ ତତେ ଆଉ ମାରିବା, ତତେ ଆଉ ଗାଳି ଦେବା, କାରଣ ତୁ ଗୋଟେ ବେଲଜ୍ଜା ସ୍ତ୍ରୀ ଲୋକ। ମୁଁ ଥକିଗଲିଣି, କିନ୍ତୁ ତୁ ଖୁଲନ ଖୋଲା, ତତେ ଲଜ୍ଜା ନାହିଁ। ତୋର ଯଦି ବାପା ଭାଇ ଥାନ୍ତା ନା, ଛାଡ଼, ତୋ ଭାଇ ବିଷୟରେ ମୁଁ ଆଉ କିଛି କହିବାକୁ ଚାହୁଁନି, ତୋ ରିଲେସନ୍ଟି କ'ଣ। ତେଣୁ ମୁଁ ଯଦି କହିବି ତୁ ବଞ୍ଚିପାରିବୁନି। ତେଣୁ ତୁ ସୁଧୁରି ଯା। ଏମିତି ବି ଏତେ ବି କାହାକୁ ବାଧ୍ୟ କରିଦେ। ତତେ ଏଇ ଭିଡ଼ିଓଟି ଦେଖିଲା ପରେ ହୁଏତ ଖରାପ ଲାଗିପାରେ, କିନ୍ତୁ ତୋ ନାଁ ନେଇନି, କିନ୍ତୁ ତୁ ବୁଝିପାରିବୁ ଏ ଭିଡ଼ିଓଟି ତୋରି ଉଦ୍ଦେଶ୍ୟରେ ହେଉଛି। ଯେହେତୁ ମୁଁ ତତେ ତୋ ମୁହଁ ଲାଗିବାକୁ ଚାହୁଁନି, ତତେ ମୁଁ ଭିଡ଼ିଓ ଜରିଆରେ କହିଲି। ଆଉ ସମାଜକୁ ଗୋଟିଏ ଜିନିଷ ଯିବ କି ଏଇଭଳି ସ୍ୱାମୀ ସଂସାର ଥାଇକି ଯେଉଁ ମହିଳାମାନେ ଏଭଳି କରୁଛନ୍ତି, ସେ ମହିଳାମାନଙ୍କ ପାଇଁ ଦଣ୍ଡ କ'ଣ ହେବା ଦରକାର? ଆପଣମାନେ ଜାଣିପାରୁଥିବେ, ସବୁ ମହିଳା ନୁହନ୍ତି, ସମସ୍ତେ ଏଭଳି କାର୍ଯ୍ୟ କରିବେନି, ମାତ୍ର କିଛି ଜଣ, ମାତ୍ର କିଛି ଜଣ ଏଇଭଳି ଯେଉଁମାନେ ଏମାନଙ୍କର ଡର ନାହିଁ, ଭୟ ନାହିଁ। ମୁହଁ ଉଠେଇ କଥା କହିବେ, ଏତେ ସ୍ପିଡ଼ କଥା କହିବେ, ପୁରା କଇଁଚି ଭଳିଆ ମୁହଁ ଚଲେଇବେ ଏମାନେ। ଆଉ ଏମାନଙ୍କର ଲଜ୍ଜା ନାହିଁ। ଆଉ ବଡ଼ ସାନ ଏମାନେ ଗୁରୁଜନ ବୋଲି କିଛି ଚିହ୍ନନ୍ତିନି। ଏମାନଙ୍କ ଘରେ ନା ଶାଶୁ ଶ୍ୱଶୁର, ଯା ଦେଢ଼ଶୁର ଏଭଳି କିଛି ମୁରବୀ ନାହାନ୍ତି। କାରଣ ଇଏ ଗୋଟେ ସଂସ୍କାରୀ ଦେଶକୁ ଯାଇନି, ଇଏ ଗୋଟେ ସଂସ୍କାରୀ ପରିବାରକୁ ଯାଇନି, ଆ ପଛରେ କିଛି ଲଗାମ ନାହିଁ। ତେଣୁ ଇଏ ଲଗାମ ଛାଡ଼ି ଲେଡ଼ିସ୍ଟିଏ। ତେଣୁ ଆକୁ କ'ଣ କହିବା? ଆମମାନଙ୍କୁ ଲଜ୍ଜା ଲାଗିବ, ଆମମାନଙ୍କୁ ସରମ ଲାଜ ଲାଗିବ। ତୁ ଚାଟ୍ ପାମ୍ପୁଡ଼ି ଖାଇବା ପାଇଁ ଏଭଳି କାମ କରୁଛୁ? ତତେ ଅଠୁ ଲ ବି ଲେଖି ଆସିବନି। କିନ୍ତୁ ତୋ ବିଷୟରେ ମୁଁ କ'ଣ କହିବି? ଯଦି ତୁ ଏ ଭିଡ଼ିଓ ଦେଖିବୁ, ଶେଷ କରିବୁ ଭିଡ଼ିଓ ଟିକେ। ତୁ ଯଦି ଭଲ ଚାହୁଁଛୁ, ସୁଧୁରି ଯା। ଯଦି ତୋ ସ୍ୱାମୀ ପ୍ରତି ଏତିକି ଟିକିଏ ଭଲ ପାଇବା ଅଛି ନା, ଏତିକି ଟିକିଏ ଅଛି, ତୋ ମଣିଷ ପଣିଆ ଅଛି, ତୋର ଧର୍ମ ବିଚାର ଅଛି ନା, ଏଇଠି ସୁଧୁରି ଯିବୁ। ଆଉ ତୋ ସ୍ୱାମୀର ଗୋଡ଼ ଧରିକି ଭୁଲ ମାଗିକି ନା ତାକୁ ନିଜର କର। ଯଦି ତୁ ଆଗକୁ ବଞ୍ଚିବାକୁ ଚାହୁଁଛୁ, ତୋ ପାଇଁ ଏଇଟା ଗୋଟେ ଚେତାବନୀ ବୋଲି ତୁ ଭାବ। ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ତାହେଲେ ତୋ ସ୍ୱାମୀକି ସତ କହ, ଗୋଡ଼ ଧରିକି ଭୁଲ ମାଗ। ସେ ଭଲ ମଣିଷଟେ, ତତେ ଅପେକ୍ଷା କରିଛି। ତୁ ତା ପାଖରେ ସତ କହ, ସେ ତତେ ନିଶ୍ଚୟ କ୍ଷମା କରିବ। ଏଇଟା ତୋର ପ୍ରାୟଶ୍ଚିତ ହେବ, ତୋର ସମସ୍ତ ପାପର ପ୍ରାୟଶ୍ଚିତ ହେବ।